ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି କିଛି ଅପଡ଼େଟ୍ ସମ୍ବନ୍ଧରେ, ଅର୍ଥାତ୍ ସରକାରୀ ଯୋଜନାର ଅପଡ଼େଟ୍। ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ଆଜି କହିବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ଯଦି ଆପଣମାନେ ପିଏମ୍ କିଷାନ ପଇସାରୁ ବଞ୍ଚିତ ଅଛନ୍ତି, ଅର୍ଥାତ୍ ପିଏମ୍ କିଷାନର ବେନିଫିଟ୍ କ'ଣ ନା ବର୍ଷକୁ ଆପଣ 6000 ଟଙ୍କାର ବେନିଫିଟ୍ ପାଇଥାନ୍ତି ପିଏମ୍ କିଷାନ ମାଧ୍ୟମରେ। ତ ସେଇଥିରୁ ଯଦି ଆପଣମାନେ ବେନିଫିଟ୍ ହେଇଥାନ୍ତି ଆଉ ଯଦି ଆପଣ ଯଦି ଚାଷୀ ହେଇଥାନ୍ତି, ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଜି ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଇନଫର୍ମେସନ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଦେଖନ୍ତୁ, ପିଏମ୍ କିଷାନ ଗୋଟେ ଏମିତି ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏ ଯୋଜନାରେ ଆପଣମାନେ ବର୍ଷକୁ 6000 ଟଙ୍କା ପାଇପାରିବେ। ଅର୍ଥାତ୍ ଗୋଟିଏ କିସ୍ତି ଆପଣଙ୍କୁ 2000 ଟଙ୍କା ମିଳିବ, ତିନିଟା କିସ୍ତି ବର୍ଷରେ ମିଳିବ, 6000 ଟଙ୍କା ମିଳିବ। ଏବଂ ଏଇଥିରେ କେବଳ ଫାର୍ମାର ମାନେ ହିଁ ପାଇବେ, ଅର୍ଥାତ୍ ଚାଷୀ ଭାଇମାନେ ପାଇବେ। ଆଗରୁ କ'ଣ ଥିଲା ନା ଆଗରୁ ସିଷ୍ଟମ୍ ଥିଲା ଯେ ଆପଣ ଯଦି ବିପିଏଲ୍ କ୍ୟାଟେଗୋରୀ ହେଇଥିବେ ଆଉ ଆପଣ ଜଣେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମାର ହେଇଥିବେ, ତେବେ ଆପଣମାନେ ପିଏମ୍ କିଷାନର ବେନିଫିଟ୍ ପାଇବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଏ ବିଷୟରେ ବିଜ୍ଞପ୍ତି ଦେଇଛନ୍ତି। ଅର୍ଥାତ୍ ସ୍ମଲ୍ ମାର୍ଜିନାଲ୍ ଫାର୍ମାର ଏବଂ ଲାର୍ଜ ଫାର୍ମାର ଯେଉଁମାନେ ବି ଅଛନ୍ତି, ସମସ୍ତେ ଏ ବେନିଫିଟ୍ ପାଇପାରିବେ। ଅର୍ଥାତ୍ ରେସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନେ ପିଏମ୍ କିଷାନର ବେନିଫିଟ୍ ପାଇପାରିବେ। ଇଏ ସବୁ ହେଉଛି ଗୋଟେ ବଡ଼ ଅପଡ଼େଟ୍। ଏବଂ ପିଏମ୍ କିଷାନକୁ କେମିତି କ'ଣ ଆବେଦନ କରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ନିଜେ ଜାଣିପାରିବ। ଏବଂ ପିଏମ୍ କିଷାନର ଯେଉଁ କିଷାନ ଆପ୍ଲିକେସନ୍ ଅଛି, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ରଖନ୍ତୁ, କାହିଁକିନା ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ସେଥିରେ ଆସିଥାଏ। ଆପଣମାନେ ଜାଣିପାରିବେ କେୱାଇସି ହେଇଛି କି ନାହିଁ, ଆପଣଙ୍କର କ'ଣ ଭୁଲ ଅଛି। ଆଉ ଯେଉଁମାନେ ପାଉନାହାନ୍ତି, କିଛି ବି ଏରର୍ ଆସୁଛି, ତ ସେମାନଙ୍କୁ ନିହାତି ଭାବରେ ପିଏମ୍ କିଷାନର ଏରର୍ କହିବା ପାଇଁ ହେଲେ ତିନି ଚାରିଟା ଏରର୍ ଉପରେ ନିହାତି ଉପରେ ଧ୍ୟାନ ଦେବେ ବା ଭୁଲ ଉପରେ ଧ୍ୟାନ ଦେବେ। ପ୍ରଥମତଃ ହେଉଛି, ଆପଣମାନେ କେୱାଇସି ଯଦି କରିନଥିବେ, ପିଏମ୍ କିଷାନର ପଇସା ଆସିବନି। ସେକେଣ୍ଡ ହେଉଛି, ଯଦି ଆପଣ ଲ୍ୟାଣ୍ଡ ସିଡେଡ଼ କରିନଥିବେ, ତେବେ ପିଏମ୍ କିଷାନର ପଇସା ଆସିବନି। ଏବଂ ଥାର୍ଡ଼ ହେଉଛି, ଯେଉଁମାନେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ନଥିବ, ସେ ବି ପଇସା ଆସିବ ନାହିଁ। ତ ଏଇ ତିନିଟା ଦିଗ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ତାଙ୍କର ଆବେଦନର ଶୈଳୀ, ଫୁଲ୍ ଶୈଳୀ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି, କ'ଣ କେମିତି ଆବେଦନ କରିବେ। ଆବେଦନ କରିବା ଆଗରୁ ମୁଁ ଆପଣଙ୍କୁ ଡକୁମେଣ୍ଟ ସମ୍ବନ୍ଧରେ ନିହାତି ଭାବରେ ଧ୍ୟାନ ଦେଉଛି। ଡକୁମେଣ୍ଟ କ'ଣ ନା ଆପଣଙ୍କ ପାଖରେ ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଆଧାର ସହିତ ଲିଙ୍କେଜ୍ ମୋବାଇଲ ନମ୍ବର, ଏସବୁ ଜିନିଷ ନିହାତି ଥିବା ଦରକାର। ଦେନ୍ ଯାଇକି ଆପଣ ପିଏମ୍ କିଷାନର ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ଆବେଦନ କରିବା ଆଜିର ଭିଡ଼ିଓରେ। ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ସିଲେକ୍ଟ କରିବେ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବେ। ଦେନ୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର, ଏଠି ଚାଷୀର ଆଧାର ନମ୍ବର ଯାହା ବି ଥିବ, ସେ ଆଧାର ନମ୍ବରକୁ ଏଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଜ୍ ପର୍ ଆପଣଙ୍କର ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକୁ ଏଠି ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣଙ୍କର ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତେବେ ଏଠି ଓଡ଼ିଶା ବୋଲି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଯାହା ବି ଅଛି, ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କ୍ୟାପଚା ଯାହା ବି ଅଛି, ସେ କ୍ୟାପଚାକୁ ଆପଣ ଭରି ନେବେ। ଭରିସାରିଲା ପରେ ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ନମ୍ବର ଯାଇଥିବ, ଯେଉଁ ଓଟିପି ନମ୍ବର ଆପଣମାନଙ୍କୁ ଏଇଠି ପୁଟ୍ କରିବାର ଅଛି। ଅର୍ଥାତ୍ ଆପଣ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଯେଉଁଟା ଆଧାର ସହିତ ଅଛି, ଯେଉଁ ମୋବାଇଲ ନମ୍ବର ଆପଣ ଦେଲେ, ସେଇ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଓଟିପି ଉପରେ ଏଇଠି ଆପଣ ପ୍ରେସ୍ କରିଦେଲେ। ପ୍ରେସ୍ କରିସାରିଲା ପରେ ଯଦି ବି ଓଟିପି ଯାଇନଥିବ, ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିପାରିବେ। ଦେନ୍ ଯାହା ବି କ୍ୟାପଚା ଅଛି, କୋଡ଼୍କୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାମ୍ନାରେ ପୁଣି ଆଉ ଗୋଟେ ଆଧାର ବେସ୍ ଓଟିପି ଆପଣମାନଙ୍କୁ ଯିବ। ଦେଖନ୍ତୁ, କ୍ୟାପଚା କିଛି ଭୁଲ ରହିଲା, ସେଥିପାଇଁ ସେ ନେଲା ନାହିଁ। ତ ପୁଣି ଆଉଥରେ କ୍ୟାପଚାକୁ ଆମେ ଭରି ନେବା। ଯାହା ବି କ୍ୟାପଚାକୁ ଠିକ୍ ଭାବରେ ନେବେ କିମ୍ବା ରିଲୋଡ଼ କରିକି ମଧ୍ୟ ସେଠି କ୍ୟାପଚା କୋଡ଼୍କୁ ଏଣ୍ଟର କରିପାରିବେ। ଦେଖନ୍ତୁ, ଏ ହେଇଗଲା ଆପଣଙ୍କ କ୍ୟାପଚା କୋଡ଼୍। ଦେନ୍ ଆପଣମାନେ କ'ଣ କରିବେ? ଏଇଠି ପୁଣି ଆଉଥରେ କ୍ୟାପଚା କୋଡ଼୍କୁ ଚେଞ୍ଜ କରିନେବେ। ଦେଖନ୍ତୁ, ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଏକ ଓଟିପି ଯାଇଛି କୁହାଯାଉଛି। ତ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଯେଉଁ ଓଟିପି ଯାଇଛି, ସେ ଓଟିପିକୁ ଏଠି ପ୍ରେସ୍ କରିନେବେ। ଓଟିପି ଉପରେ ପ୍ରେସ୍ କଲା ପରେ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଯାହା ବି ଅଛି, ତାକୁ ପ୍ରେସ୍ କରିନେବେ। ଦେଖନ୍ତୁ, ଭିଡ଼ିଓ ଟିକେ ଲେନ୍ଦି ହେବ, କାହିଁକିନା ସବୁ ପୁରା ଭିଭିଡ଼ଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ମୁଁ ଦେଖାଇଥାଏ ସବୁ ଭିଡ଼ିଓରେ, ଯେମିତିକି ପ୍ରାକ୍ଟିକାଲି ନଲେଜ ଦେଇଥାଏ। ଦେଖନ୍ତୁ, ଏଠି ପ୍ରଥମେ ଆସିଲା ଆପଣଙ୍କ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ଦେଖନ୍ତୁ, ମୁଁ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି, ବାଲେଶ୍ୱରରେ ସିଲେକ୍ଟ କଲି। ସେଇଭଳି ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ, ସେଠି ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଜିପି, ଆପଣଙ୍କର ଜିପି ନୁହେଁ, ମୌଜା, ଆପଣଙ୍କର ଯାହା ବି ରେଭିନ୍ୟୁ ଭିଲେଜ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଏଜ୍ ପର୍ ଯାହା ବି ଆପଣମାନଙ୍କର ଆଧାରରେ ଥିଲା ଡକୁମେଣ୍ଟ, ସବୁଗୁଡ଼ାକ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ ଆପଣମାନେ ରେସନ କାର୍ଡ଼ ନମ୍ବର ଏଠି ମଗାଯାଇଛି। ଏଇଟା ମେଣ୍ଡେଟରୀ ନାହିଁ। ଯଦି ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନେ ଦେଇପାରିବେ। ଅଦରୱାଇଜ୍ ଯେଉଁମାନେ ଲାର୍ଜ ସ୍କେଲ୍ ଫାର୍ମର ଅଛନ୍ତି ବା ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ପିଏମ୍ କିଷାନର ଆବେଦନ କରିପାରିବେ, ଯେହେତୁ ରେସନ କାର୍ଡ଼କୁ ମେଣ୍ଡେଟରୀ ନାହିଁ। ଏବେ ଆପଣମାନେ ପଟ୍ଟାର ଏଇଠି ସର୍ଭେ ଖାତା ନମ୍ବର, ଯାହା ବି ଆପଣଙ୍କର ROR ବା ଖାତା ନମ୍ବର ଅଛି, ଖାତା ନମ୍ବର ଏଠି ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଆପଣଙ୍କର ଖସଡ଼ା ନମ୍ବର ବା ପ୍ଲଟ୍ ନମ୍ବରକୁ ଟିକେ ଦେଇଦେବେ। ଦେନ୍ ଏରିଆ ଇନ୍ ହେକ୍ଟର, ଆପଣଙ୍କ ହେକ୍ଟର ଯେଉଁ ଯେତିକି ଏରିଆ ଅଛି, 4 ଡିସିମିଲ, 5 ଡିସିମିଲ, 10 ଡିସିମିଲ, ଯାହା ବି ଅଛି, ତାକୁ ହେକ୍ଟରରେ କନଭର୍ଟ କରେଇନେବେ। ହେକ୍ଟରରେ କନଭର୍ଟ କଲା ପରେ ଆପଣ ଯାଇ ଦେଖନ୍ତୁ, ହେକ୍ଟର ବି ଆପଣ କନଭର୍ଟ କରିନେବେ। ମୁଁ ହେକ୍ଟରରେ କନଭର୍ଟ କରିକି ୟାକୁ ଲେଖିଦେଉଛି। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍, ଆପଣ 2019 ଆଗରୁ କରିଥିଲେ କି 2019 ପରେ କରିଥିଲେ, ସେଇଟା ଆପଣଙ୍କ ପଟ୍ଟାରେ ଲେଖାଯାଇଥିବ। ସେଇଠି ଆପଣ ଦେଖିକି ତାକୁ ଏଣ୍ଟର କରିବେ। ଦେନ୍ ଏଇଠି ଆପଣମାନେ କେମିତି ଆପଣ ପାଇଲେ ଜମିଟା ବା ଲ୍ୟାଣ୍ଡ ଟ୍ରାନ୍ସଫର୍ କ୍ଲାସେସ୍, ଯାହା ବି ଲ୍ୟାଣ୍ଡ ଗ୍ରାଣ୍ଟ ଆଲଟେଡ଼ ବୋଲି ଲେଖିଦେବେ, ବା ଯେଉଁଟାକି ଆପଣ ଯଦି ପିତା ପାଇଥିବେ, ପିତାକୁ ପାଖରୁ ଆପଣ ଟ୍ରାନ୍ସଫର୍ କରିଥିବେ, ତେବେ ସେଇ କେସ୍ରେ ଆପଣଙ୍କ ପିତାଙ୍କର ଆଧାର କାର୍ଡ଼ ମଧ୍ୟ ଦରକାର। ଦେନ୍ ଲ୍ୟାଣ୍ଡ ଯେଉଁ ଅଛି, ଲାଷ୍ଟ କ'ଣ ଅଛି, ହଁ, ତାକୁ ଆପଣ ପୁଟ୍ କରିବେ। ଦେନ୍ ପଟ୍ଟା ନମ୍ବର ଯଦି ROR ବା ବାଇ ପଟ୍ଟା ହେଇଥିବ, ଅର୍ଥାତ୍ 599 ବାଇ ଅମୁକ ହେଇଥିବ, ତେବେ ଆପଣ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେଖନ୍ତୁ, ଏବେ ମୁଁ ସ୍କାନିଂ କରୁଛି। ସ୍କାନିଂ ଆପଣମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, 75 DPIରେ ଆପଣ ସ୍କାନିଂ କରିଦେବେ। 100 DPIରେ ସ୍କାନିଂ କଲେ ବି ହେବ। ଆପଣଙ୍କୁ 200 KB ମଧ୍ୟରେ PDF ଆପଣଙ୍କୁ ସ୍କାନ୍ କରିବାର ଅଛି। ତ 200 KB ଭିତରେ PDFକୁ ଏଠିକି ସ୍କାନ୍ କରିନେଇକି ଏଠି ଅପଲୋଡ଼ କରାଇଦେବେ। ଅପଲୋଡ଼ କଲା ପରେ ଆପଣଙ୍କ PM କିଷାନର କମ୍ପ୍ଲିଟ୍ ହେଇଯିବ। PM କିଷାନ କେମିତି କ'ଣ ଆପଣ ଆବେଦନ କରିବେ ଜାଣିପାରିଲେ। ତ ଏଇଭଳି ଭାବରେ PM କିଷାନକୁ ଆବେଦନ କରନ୍ତୁ। ଆମ ନୂଆ ନୂଆ ଭିଡ଼ିଓକୁ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି।